ଦିନ ଥିଲା ତମର ପାଇଁ ମୁଁ ମଦ ଛାଡ଼ି ଦେଇଥିଲି, ଆଉ ଆଜି ତମର ପାଇଁ ପୁଣି ଥରେ ମୁଁ ଆକୁ ପିଇଲି। ହୋସରେ ଥିଲେ ନା ତମ ବିନା ଜୀବନର ବୋଝ ହେଇଯିବ। ଭରସା ପାଉନି ଏ ବୋଝକୁ ନେଇକି ମୁଁ ଜୀବନରେ ଆଗକୁ କେମିତି ଯିବି।
ମୋ ଭୁଲ ପାଇଁ ତମେ ନିଜକୁ ଏମିତି କଷ୍ଟ ଦିଅନି।
ନିଜ ସପକ୍ଷରେ କିଛି ବି କହିବନି। କଥାରେ ଅଛି, ମୌନେ ସମ୍ମତି ଲକ୍ଷଣ। ତାମାନେ ତମେ ତମ ଭୁଲକୁ ସ୍ୱୀକାର କରୁଛ।
ହଁ, ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ମୁଁ ମୋ ଦେହରେ କଳା ରଙ୍ଗ ବୋଳି ହୁଏ ବୋଲି ତମକୁ ମୋର ବହୁତ ଆଗରୁ ଜଣେଇଦେବାର ଥିଲା, ଏମିତି ଲୁଚେଇକି ରଖିବାର ନଥିଲା। କେବଳ ଗୋଟେ ମାତ୍ର ଭୁଲ କରିଛି।
ଆଉ ଆୟୁଷ ରଥ, ତା ସାଙ୍ଗରେ ତମର ଯୋଉ ପ୍ରେମ ସମ୍ପର୍କ ଥିଲା, ସେଇଟା ଲୁଚେଇବା କ'ଣ ତମର ଭୁଲ ନଥିଲା? ତାକୁ ତମେ ଭୁଲ ବୋଲି ମାନୁନ? ହଁ, ଠିକ ଅଛି, ତାହେଲେ ମୁଁ ଭାବିନେବି ତମେ ତମ ଭୁଲ ପାଇଁ ଅନୁତାପ କରୁନ। ମୁଁ ୟାର ଆଶ୍ରା ନେଇ ବଞ୍ଚିଯିବି, କିନ୍ତୁ ତମ ଆଶ୍ରା ନେଇ ବଞ୍ଚିବା ପାଇଁ ନା ମୁଁ ଘୃଣା କରିବି। ଯାଅ ଯାଅ ଏଠୁ।
ଯଦି ଆଉ କେବେ ବି ଏଗୁଡ଼ା ସବୁ ପିଇଥିବ ନା, ତାହେଲେ ମୋ ମଲା ମୁହଁ ଦେଖିବ। ଏମିତି କାନ୍ଦନି ଶ୍ରୀମାନ, ପ୍ଲିଜ୍।
ଯାହାକୁ ମୁଁ ଘୃଣା କରୁଛି, ଯଦି ମୁଁ ତା ରାଣ ମାନିବି ତାହେଲେ ତ ତାକୁ ଘୃଣା କୁହାଯିବନି, ତ ଭଲ ପାଇବା କୁହାଯିବ। ଭଲ ପାଇବାରେ ପ୍ରାଣ ମାଗିଲେ ମୁଁ ଦେଇଦେବି, କିନ୍ତୁ ମୁଁ ତୁମକୁ ପ୍ରେମ କରେନି, ବିଲକୁଲ ବି କରେନି।
ଶ୍ରୀମାନ, ତମେ ମତେ ଘୃଣା କରୁଛ, ଏଥିରେ ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ମତେ କଷ୍ଟ ହେଉଛି କାହିଁକି ନା ତମେ ନିଜକୁ ବି ଘୃଣା କରିବା ଆରମ୍ଭ କରିଦେଲ। ଏମିତି କରନି ଶ୍ରୀମାନ, ମୋ ପାଇଁ ନହେଲେ ନାହିଁ, ତମ ଘର ଲୋକଙ୍କ ପାଇଁ, ଜେଜେମା, ବାବା, ମା, କାକା, ଦେବ, ଏମାନଙ୍କ ପାଇଁ।
ମନେ ଅଛି, ମନେ ଅଛି, ଆମ ଦେଖାର ପ୍ରଥମ ରାତି। ସେଦିନ ବି ମୁଁ ଏମିତି ନିଶାରେ ଥିଲି। ତମେ ଆସି ମୋ ସହିତ ଧକ୍କା ହେଲ। ମୁଁ ଗୁଣ୍ଡାମାନଙ୍କ ସହିତ ଫାଇଟ୍ ବି କଲି। ଆଉ ମୁଁ ଭାଙ୍ଗିଥିବା କାଚ ବୋତଲରେ ସେଦିନ ତୋ ପାଦରେ ଏମିତି ରକ୍ତ ବାହାରୁଥିଲା। ମନେ ଅଛି? କାହିଁକି ମୋତେ ତମେ ଧୋକା ଦେଲ? ହୃଦୟ ଦେଇକି ତମକୁ ଭଲ ପାଇଥିଲି, ତଥାପି ମୋତେ ଧୋକା ଦେଲ। ତମେ କ'ଣ କେବେ ମୋତେ ଟିକେ ବି ଭଲ ପାଇନ?
ସବୁବେଳ ପାଇଁ ପାଇଛି।
କେବେ ହେଲେ ଭଲ ପାଇନା ମୋତେ, କେବେ ହେଲେ ଭଲ ପାଇନା। ଯଦି ଭଲ ପାଇଥାନ୍ତ ତାହେଲେ ଏସବୁ ମୋତେ କେବେ ବି ଲୁଚେଇ ନଥାନ୍ତ, କେବେ ବି ନୁହଁ। ସରି, ମୁଁ ତମ ସାଙ୍ଗରେ ଆଉ କେବେ ବି ରହିପାରିବିନି, କିନ୍ତୁ ଯିବା ଆଗରୁ ମୋତେ ବାସ୍ ଟିକେ ଟିକେ ଭଲ ପାଇବା ଦେଇପାରିବ, ଯାହା ସାହାରାରେ ମୁଁ ମୋ ସାରା ଜୀବନ ବିତେଇଦେବି। ଦେଇପାରିବ ଭଲ ପାଇବା?
ମୁଁ ଏସବୁ କ'ଣ କରିଦେଲି? ଗୁରୁଦେବ ବାରମ୍ବାର ମନା କରିଥିଲେ, ତଥାପି ଆମେ ଦି ଜଣ। ତମେ ତ ସଫା ସଫା କହିଦେଲ ଯେ ତମେ ମୋ ସାଙ୍ଗରେ ଆଉ ରହିପାରିବନି ବୋଲି। ସେଥିପାଇଁ ମୋତେ ଏଠୁ ଯିବାକୁ ପଡ଼ିବ। ହେଇପାରେ ଏଠୁ ଉଠିବା ପରେ ତୁମ ମନ ବଦଳିଯିବ, କିନ୍ତୁ ଏକଥା ବି ସତ ଯେ ଆମ ସମ୍ପର୍କ ଆଗ ଭଳିଆ କେବେ ବି ହେଇପାରିବନି ଶ୍ରୀମାନ। ସେଥିପାଇଁ ତମେ ଉଠିବା ଆଗରୁ ମୋର ଏଠୁ ପଳେଇବାଟା ଭଲ ହବ। ତମେ ଯେଉଁମାନଙ୍କ ପାଇଁ ମୋତେ ଭୁଲ ବୁଝିଛ ନା, ମୁଁ ଏବେ ତ ସେମାନଙ୍କୁ ଭୁଲ ପ୍ରମାଣିତ କରିପାରୁନି, କିନ୍ତୁ ମୁଁ କଥା ଦେଉଛି, ଯେଉଁ ପର୍ଯ୍ୟନ୍ତ ମୁଁ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ ନ କରିଛି ଆଉ ତୁମର ଭରସା ନ ଜିତି ପାରିଛି, ସେ ପର୍ଯ୍ୟନ୍ତ ମୁଁ ତମ ସାମ୍ନାକୁ ଆସିବିନି, କେବେ ବି ଆସିବିନି ଶ୍ରୀମାନ, କେବେ ବି ନୁହଁ। ହେ କାଳିଆ ଠାକୁର, ମୋ ଶ୍ରୀମାନଙ୍କୁ ମୁଁ ତମ ଭରସାରେ ଛାଡ଼ିକି ଯାଉଛି, ତାଙ୍କୁ ଟିକେ ଦେଖୁଥିବ।
ନେ ବାବା, ଖାଇଦେ, ହଁ କର।
ମୋର ଇଚ୍ଛା ନାହିଁ।
ଦେଖ, ତୁ କାଲିଠୁ କିଛି ବି ଖାଇନୁ, ଟିକେ ଖାଇଦେ।
ମାମା, ବାଧ୍ୟ କରନି।
ହଁ କର।
ମାମା।
ନେ, ହଁ କର, ହଁ କର।
ମାମା, କହିଲି ବା ଖାଇବିନି। ଶହେଥର କହିଲା ପରେ ବି ବୁଝିପାରୁନୁ କି? ମାମା, ଦିନେ କି 2 ଦିନ ମୋ ଜୀବନର ବହୁତ ସମୟ ମୁଁ ତା ସାଙ୍ଗରେ ବିତେଇଛି। 2-4 ଦିନରେ ତାକୁ ଭୁଲିଯିବି ସେ କଥା ଭାବୁନି। ପ୍ଲିଜ୍ ମାମା, ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
ଠିକ ଅଛି, ଯେତେବେଳେ ତ ଖାଇବାକୁ ଇଚ୍ଛା ହବ କହିବୁ, ମୁଁ ବାଢ଼ିଦେବି।
ମୋ ଭୁଲ ପାଇଁ ତମେ ନିଜକୁ ଏମିତି କଷ୍ଟ ଦିଅନି। ତମକୁ ମୋ ରାଣ, ଯଦି ଆଉ କେବେ ବି ଏଗୁଡ଼ା ସବୁ ପିଇଥିବ ନା, ତାହେଲେ ମୋ ମଲା ମୁହଁ ଦେଖିବ।
ହୃଦୟ ଦେଇକି ତମକୁ ଭଲ ପାଇଥିଲି ମୁଁ, ତଥାପି ମୋତେ ଧୋକା ଦେଲ। ତମେ କ'ଣ କେବେ ମୋତେ ଟିକେ ବି ଭଲ ପାଇନ?
ସବୁବେଳ ପାଇଁ ପାଇଛି।
ହଁ, ମନେ ଅଛି ସେଦିନର କଥା, ମୋର ସବୁ ମନେ ଅଛି।